ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ମୁଁ ଯାଉଛି, ଦେଖୁଥିବେ ମୋ ଗେଟଅପ୍ରୁ ଜାଣିପାରୁଥିବେ, ମୁଁ ଏବେ ବାହାରିଛି ମନ୍ଦିର। ଆପଣମାନେ ଜାଣିଥିବେ ସନ୍ତପୁରରେ ଜଗନ୍ନାଥ ମନ୍ଦିର ନୂଆ ହେଇଛି।
ତ ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ସନ୍ଥପୁର ଗ୍ରାମରେ ମନ୍ଦିର। ତାଙ୍କ ଗାଁ ନାଁ ଅନୁସାରେ ବି ମନ୍ଦିରର ନାମ ହେଉଛି ସନ୍ଥ ଶ୍ରୀକ୍ଷେତ୍ର। ଦେଖନ୍ତୁ, ତାଙ୍କ ଛକ ଉପରେ ହିଁ ମନ୍ଦିର। ଏବେ ଆମେ ଭିତରକୁ ଯାଉଛୁ। ଏଠି ସମସ୍ତେ ବସିଛନ୍ତି। ଦେଖନ୍ତୁ, କେତେ ଲୋକ ବି ହେଇଛନ୍ତି ଭିତରେ। ପାଖ ଆଖରେ ଯେତେ ଗାଁ, ସବୁ ଗାଁମାନଙ୍କୁ ମଧ୍ୟ ଗୁଆ ଦିଆହେଇଛି। ଦେଖନ୍ତୁ, ଏଇଠି ଆଗରେ ମୁମୁନ ଯାଉଛି। ମୁମୁନ, ମୋ ନଣନ୍ଦ, ମୋ ସାନ ଯାଆ ଯାଉଛନ୍ତି। ତାଙ୍କ ପଛରେ ମୁଁ ଭିଡ଼ିଓ ସୁଟ୍ କରି କରି ଯାଉଛି। ତ ଚାଲନ୍ତୁ, ଏ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏ ଭିତରେ ବି ସମସ୍ତେ ବସିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଠାକୁରଙ୍କର ଭାର ଆସିବ ଇଲେଇଜଙ୍ଗ ଗ୍ରାମରୁ। ବନ୍ଧୁ ଭାର ଆସିବ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଏଠି ଉପରେ କେତେ ସୁନ୍ଦର ସୁନ୍ଦର କାମ ହେଇଛି ମନ୍ଦିର ଭିତରେ। ଦେଖନ୍ତୁ, ଏ ଭିତରେ ବି ସମସ୍ତେ ବସିଛନ୍ତି। ଏଇଠି ମୋ ନଣନ୍ଦ, ଏଇ ମୋ ସାନ ଯା, ଏଇଠି ମୁମୁନ। ଆମେ ଏଠି ଫାଷ୍ଟ ଦର୍ଶନ କରିଦେବୁ।
ମାଇଁ, ତମେ ଆଗରୁ ଆସିଥିଲ? ଆଗରୁ ଆସିଥିଲ କି?
ଦୃଶ୍ୟଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗିଥିଲା, କାହିଁକିନା ସନ୍ଥ ଶ୍ରୀକ୍ଷେତ୍ର ସନ୍ଥପୁରକୁ ଇଲେଇଜଙ୍ଗ ଗ୍ରାମ ତରଫରୁ ଯେଉଁ ବନ୍ଧୁଘର ଆସିଥିଲା, ସେଠି ଲୋକମାନେ କ'ଣ କରିଥିଲେ, ଚାଲି ଚାଲି, ମାନେ ଯେମିତି ଆଗରୁ ଆମର ଆସେ ଭାର ନେଇକି ଆସନ୍ତି, ସେମିତି ଚାଲି ଚାଲି ହିଁ ଆସିଥିଲେ। କାହିଁକିନା ସେମାନେ ଗୋଟେ ନିଆରା ପ୍ରୟାସ କରିଥିଲେ। ଆମର ଯେଉଁ କଳା ସଂସ୍କୃତି ବୁଡ଼ି ଯାଉଛି, ତାକୁ ମନେ ପକାଇ ଦେବା ପାଇଁ ଇଲେଇଜଙ୍ଗ ଗ୍ରାମବାସୀମାନେ ଏକ ନିଆରା ପ୍ରୟାସ କରିଥିଲେ। ମାନେ ତାଙ୍କ ଇଲେଇଜଙ୍ଗ ଗ୍ରାମଠାରୁ ସନ୍ଥ ଶ୍ରୀକ୍ଷେତ୍ର ମାନେ ସନ୍ତପୁରକୁ ସବୁ ପ୍ରକାରର ଫଳମୂଳ, ପନିପରିବା ସେମାନେ ଏମିତି ଭାର ସାହାଯ୍ୟରେ ଚାଲି ଚାଲି ନେଇକି ଆସିଥିଲେ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ମୋତେ ବି ବହୁତ ଖୁସି ଲାଗିଥିଲା ଦେଖିକି, କାହିଁକିନା ପୂର୍ବର ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଇ ଜିନିଷଟା ଦେଖୁଥିଲୁ। ଏବେ ତ ଆଉ ସେ ଜିନିଷଟା ନାହିଁ, କାହିଁକିନା ଗାଡ଼ି ଫାଡ଼ି ଲୋକମାନଙ୍କର ଅଭାବ ନାହିଁ। ତ ଆଉ ଏଇ ଜିନିଷ ଦେଖିବାକୁ ବହୁତ କମ୍ ମିଳେ, କମ୍ କ'ଣ, ଟୋଟାଲ୍ ତ ମିଳେ ନାହିଁ। ତ ଏଇଟା ଦେଖିକି ବହୁତ ଖୁସି ଲାଗିଥିଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।